କବିସୂର୍ଯ୍ୟନଗର ଅରବିନ୍ଦନଗରର ରାଧାକୃଷ୍ଣ ମନ୍ଦିରରେ ନନ୍ଦ ମହୋତ୍ସବ ଅନୁଷ୍ଠିତ। ଯୋଗ ଦେଲେ ବରିଷ୍ଠ ବିଜେଡି ନେତା ହର ସାହୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହର ଅରବିନ୍ଦ ନଗରରେ ଥିବା ସର୍ବପୁରାତନ ରାଧାକୃଷ୍ଣ ମନ୍ଦିରରେ ଆଜି ନନ୍ଦ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ନନ୍ଦ ମହୋତ୍ସବରେ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ହର ସାହୁ, ସୁନୀତା ପ୍ରଭା ସାହୁ ଓ କବିସୂର୍ଯ୍ୟ ଯୁବ ସଂଗଠନର ସମ୍ପାଦକ ସ୍ମୃତି ରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ନନ୍ଦ ମହୋତ୍ସବ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ବର୍ଗର ଶତାଧିକ ଲୋକ ସାମିଲ ହୋଇଥିବା ବେଳେ ରାଧାକୃଷ୍ଣ ମନ୍ଦିରର ଉନ୍ନତିକରଣ ଉପରେ ଲୋକମାନଙ୍କ ସହ ଆଲୋଚନା କରିଥିଲେ ବରିଷ୍ଠ ବିଜେଡି ନେତା ହର ସାହୁ। ଏହି କାର୍ଯ୍ୟକ୍ରମରେ ରବି ନାହକ, ବିଷ୍ଣୁ ସାମଲ, ସୁଭାଷ ଜେନା, ହୀନ ଖୁଣ୍ଟିଆ, ବିଜୟ ପ୍ରଧାନ, ସଞ୍ଜୟ ଜେନା, ସନ୍ତୋଷ କରଣ, ସଚି ଜେନାଙ୍କ ସମେତ ବହୁ ଯୁବପିଢ଼ି ସାମିଲ ରହିଥିଲେ। Bureau report, KTV.